ଆଚ୍ଛା ବାବା ରୁଦ୍ର, ଆଜି କ'ଣ ଆଜି?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ହେଁ, ସରସ୍ୱତୀ ପୂଜାରେ କ'ଣ ହୁଏ?
ବହି ଖାତା ପୂଜା ହୁଏ।
ହଁ। ତାପରେ?
ଠାକୁର ପୂଜା କରନ୍ତି।
ଠାକୁର ପୂଜା କରନ୍ତି। ଠାକୁର ପୂଜା କରନ୍ତି ନା ମାଆଙ୍କୁ ପୂଜା କରନ୍ତି?
ମାଆଙ୍କୁ ପୂଜା କରନ୍ତି।
ହଁ, ତ ସେ ମା କିଏ?
ସରସ୍ୱତୀ ମା।
ସରସ୍ୱତୀ ମା ଯେ ସେ କ'ଣ, ମାନେ କ'ଣ ପାଇଁ ତାଙ୍କୁ ପୂଜା କରନ୍ତି?
ପାଠ ପାଇଁ।
ପାଠ ପାଇଁ। ପାଠ ପାଇଁ ପୂଜା କରନ୍ତି ଯେ ସେ ମାନେ କ'ଣ ତାଙ୍କର କ'ଣ ଥିଲା ଇଏ ତ ତାଙ୍କୁ ଆମେ ପୂଜା କରୁଛ, ସେଇଟା ଟିକେ କୁହ।
କାହିଁକିନା ସେ ଯୋଉ ଯିଏ ତାଙ୍କୁ ପୂଜା କରେ ତାଙ୍କୁ ପାଠ ଦିଅନ୍ତି।
ଏଁ?
ପାଠ ଦିଅନ୍ତି।
ସିଏ ମା ଅଲରେଡ଼ି ମାନେ ପୂଜା ହେଉଛନ୍ତି ଯେ ପାଠ, କେବଳ ପାଠ ପାଇଁ ହେଲା। ଆଁ, ମାନେ ତାଙ୍କ କତିରେ ଜ୍ଞାନର ଭଣ୍ଡାର ଅଛି। ଆଁ, ଅଧିକାଂଶ ତାଙ୍କ ପାଖରେ ଜ୍ଞାନ ଆଉ ପାଠ ବିଷୟରେ ସେ ସବୁ ଜାଣିଛନ୍ତି। ତ ସେଥିପାଇଁ ତାଙ୍କୁ ପ୍ରତ୍ୟେକ ବର୍ଷ ଆମେ ମନେ ପକାଅ ଆଉ ପ୍ରତ୍ୟେକ ବର୍ଷ ପୂଜା କର। ପ୍ରତ୍ୟେକ ବର୍ଷ ତାଙ୍କ ପାଇଁ ପାଠ ବନ୍ଦ ରୁହେ ନା ବନ୍ଦ ରୁହେ ନା?
ବନ୍ଦ ରୁହେ।
ଆଁ?
ବନ୍ଦ, ହଁ, ବନ୍ଦ ହୁଏ।
ଗୋଟେ ଦିନ ବନ୍ଦ ରୁହେ ନା? କଲେଜ, ସ୍କୁଲ ସବୁ ଜାଗା ବନ୍ଦ ରୁହେ ନା? ଛୋଟ ପିଲା ପାଠ ପଢ଼ନ୍ତି କି? ବଡ଼ ଲୋକ କେହି ପାଠ ପଢ଼ନ୍ତି? କେହି ପାଠ ପଢ଼ନ୍ତିନି। ଆଖିଟାକୁ ଏମିତି କାହିଁ କରୁଛ? ଭାଇରାଲ ହେବା ପାଇଁ ନା କ'ଣ? ଆଁ, ପିଲାମାନେ ଯିଏ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ କିଛି ଆମର ତ୍ରୁଟି କିମ୍ବା କିଛି ଭୁଲ ରହିଯାଉଛି।
ଗୁମୁରା।
ଦେଖନ୍ତୁ।